ଜଘନ୍ୟ, ବର୍ବରୋଚିତ ଆଉ ଖୁବ୍ ଅମାନବୀୟ। ସମ୍ବଲପୁରରେ ଡବଲ ମର୍ଡର। ମା ଝିଅଙ୍କୁ ଅଗଣାରେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଛି। ଆଉ ବଡ଼ କଥା ହେଉଛି, ହତ୍ୟାକାରୀ ବା ଅଭିଯୁକ୍ତ ହେଉଛି ଇନଫର୍ମର। ପୋଲିସକୁ ସେ ସୂଚନା ଦେଇଥିଲା। ଏହି ଘଟଣାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, କିନ୍ତୁ ସେ ଦୃଶ୍ୟ ଆମେ ପାଖରୁ କିମ୍ବା ଦୂରରୁ ଦେଖାଇବା ସମ୍ଭବ ନୁହେଁ, କାରଣ ଇଏ ଦେଖୁଛନ୍ତି ଲୋକମାନେ ଆସିକି ପହଞ୍ଚିଛନ୍ତି, କ୍ରାଉଡ଼ ଅଛି, ପୋଲିସ ପହଞ୍ଚିଛି, ଆଡ଼ିସନାଲ୍ ଏସ୍ପି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଇନକ୍ୱେଷ୍ଟ ଚାଲିଛି, କିନ୍ତୁ ସେଇ ଦୃଶ୍ୟ ଟେଲିଭିଜନ ସ୍କ୍ରିନ୍ରେ ଦେଖାଇବା ସମ୍ଭବ ନୁହେଁ। ଆମେ ଆଗକୁ ଯିବା, ପ୍ରତିକ୍ରିୟା ନେବା। ଏବଂ ଯେଉଁ ମୃତକ ଦୁଇ ଜଣ ଅଛନ୍ତି, ଉର୍କୁଲି ପାତ୍ର ମା, ବୟସ ପ୍ରାୟ 60 ବର୍ଷ ହେବ, ତାଙ୍କ ଝିଅ ରହିଛନ୍ତି ଯିଏ ନୀଳିମା, ସିଏ ତାଙ୍କ ବୟସ ପ୍ରାୟ 35 ବର୍ଷ ହେବ। ଏବଂ ଏହି ଘଟଣାରେ ସେଇ ଗାଁର ବା ଜଣେ ପଡ଼ୋଶୀକୁ ପୋଲିସ ଅଟକ ରଖିଛି, ହେଫାଜତକୁ ନେଇଛି। ଏବଂ ଦୁର୍ଭାଗ୍ୟବଶତଃ ସେଇଦିନ ଅର୍ଥାତ୍ ଗତକାଲି ମଧ୍ୟାହ୍ନ ସମୟରେ ପରିବାରର ଅନ୍ୟ ସଦସ୍ୟମାନେ ସେମାନେ ଏକ କାମରେ ବାହାରକୁ ଯାଇଥିଲେ ଏବଂ ମା ଝିଅ ବିଡ଼ି ବାନ୍ଧିକି ପରିବାର ପ୍ରତିପୋଷଣ କରନ୍ତି। ଆଡ଼ିସନାଲ୍ ଏସ୍ପିଙ୍କର ପ୍ରତିକ୍ରିୟା ନେଇଯିବା। ଆମ ସହିତ ରହିଛନ୍ତି ଆଡ଼ିସନାଲ୍ ଏସ୍ପି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସୁମନ୍ତ ବାରିକ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ପ୍ରକୃତରେ ଏ ଘଟଣାକ୍ରମ କ'ଣ ରହିଥିଲା, କେମିତି ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡର ପୃଷ୍ଠଭୂମି କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କ'ଣ, ଏବଂ ପ୍ରାଥମିକ ସୂଚନା ପୋଲିସ କେତେବେଳେ ପାଇଲା?
କାଲି ବିଳମ୍ବିତ ରାତିରେ ଗିରିପାଲି ଗାଁରେ ମା ଝିଅ ଉର୍କୁଲି ପାତ୍ର, ବୟସ 60 ବର୍ଷ ହେବ, ତାଙ୍କ ଝିଅ ନୀଳିମା ଜଡ଼ୁଆ, ଯିଏକି ତାଙ୍କ ବୟସ 40 ବର୍ଷ ପାଖାପାଖି ହେବ, ତାଙ୍କୁ ରାତିରେ ହତ୍ୟା ହେବାର ଖବର ମିଳିଥିଲା ଏବଂ 112କୁ ଫୋନ୍ ଆସିଥିଲା। ସେ ଅନୁସାରେ ପୋଲିସ ସେଠି ଆସିକିରି ପହଞ୍ଚିଥିଲା। ଘଟଣାସ୍ଥଳରେ ସେ ଯୁବକଙ୍କୁ ପାଇଥିଲା, ଯାହା ନାଁ ହେଲା ଅଜୟ ପ୍ରଧାନ, ଯିଏକି ସେ କେସ୍ର ହତ୍ୟାକାରୀ। ତାଙ୍କ ପାଖରୁ ଟାଙ୍ଗିଆ ଗୋଟେ ଜବତ କରିଛି, ଯେଉଁଟାକି ୱେପନ୍ ଅଫ୍ ଅଫେନ୍ସ। ତାପରେ ଶାସନ ଥାନାରେ ଗୋଟେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ଆଜି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନକ୍ୱେଷ୍ଟ ଆରମ୍ଭ ହେଇଛି ଏବଂ ଡେଡ଼୍ ବଡ଼ିକୁ ପିଏମ୍ ପାଇଁ ପଠାଯିବ। ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏହାପରେ ଏହାର ସବୁ ଫ୍ୟାକ୍ଟରକୁ ଆମେ ପର୍ଯ୍ୟାଲୋଚନା କରିବୁ। ସେ ଅନୁସାରେ ଆକ୍ଚୁଆଲି କ'ଣ ପାଇଁ ହତ୍ୟା ହେଇଛି ଜଣାପଡ଼ିବ।
ପ୍ରକୃତରେ ହତ୍ୟାକାରୀ ଯେତେବେଳେ ପୋଲିସକୁ ଫୋନ୍ କରିଥିଲା 112କୁ, ସେତେବେଳେ କ'ଣ ସୂଚନା ଦେବା ପାଇଁ ଫୋନ୍ କରିଥିଲା ନା ସିଏ ହିଁ ହତ୍ୟାକାରୀ ବୋଲି ସେତେବେଳେ କହିଥିଲା, ନା ସେ ନିଜର ଚାହୁଁଥିଲା ଯେ ପୋଲିସ ଧରିପାରିବ ନାହିଁ, ସବସିକ୍ୱେଣ୍ଟଲି ପୋଲିସ ଧରିଲା ତାକୁ?
ସେଟା ବି ତଦନ୍ତ ପରିସମାପ୍ତ ଅଛି ଆଉ ସେଟା ପରବର୍ତ୍ତୀ ଅବସ୍ଥାରେ ଜଣାଇ ଦିଆଯିବ।
ଆପଣ ଶୁଣୁଥିଲେ, ଆଡ଼ିସନାଲ୍ ଏସ୍ପି ସୁମନ୍ତ ବାରିକ ପହଞ୍ଚିଛନ୍ତି। ସେ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରକୃତରେ ହତ୍ୟାକାରୀ ହିଁ ସୂଚନାଦାତା ରହିଥିଲା। 112କୁ ସେ ପୋଲିସକୁ ସୂଚନା ଦେଇଥିଲା। ତାପରେ ପୋଲିସ ଆସି ପହଞ୍ଚିଥିଲା, ଶାସନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଇନକ୍ୱେଷ୍ଟ ପରେ ମୃତଦେହ ପଠାଯିବ ବ୍ୟବଚ୍ଛେଦ କରିବା ପାଇଁ ବୁର୍ଲା ହସ୍ପିଟାଲକୁ। ତାପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ପ୍ରକୃତରେ ହତ୍ୟାକାଣ୍ଡ ଯେଉଁ ରହିଛି, ହତ୍ୟାକାଣ୍ଡର କାରଣ କ'ଣ ରହିଛି, କାହିଁକି ଏବଂ କେଉଁ କାରଣ ପାଇଁ ଏଭଳି ଏକ ଜଘନ୍ୟ ଏବଂ ବର୍ବରୋଚିତ ହତ୍ୟାକାଣ୍ଡ ସଂଘଟିତ ହୋଇଛି, ଅଭିଯୁକ୍ତର ଉଦ୍ଦେଶ୍ୟ କ'ଣ ରହିଥିଲା, ପ୍ରକୃତରେ ପୂର୍ବ ଶତ୍ରୁତା ନା କୌଣସି ମନାନ୍ତର ନା ମତାନ୍ତର ନା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, ସେ ନେଇକି ସ୍ପଷ୍ଟତା ଆସିବ। ଯେହେତୁ ପ୍ରତି ହତ୍ୟାକାଣ୍ଡ ପଛରେ ଗୋଟେ କାରଣ ରହିଥାଏ ବା ମୋଟିଭ୍ ଅଫ୍ କ୍ରାଇମ୍ ରହିଥାଏ, ତେଣୁ ଏଇ ଘଟଣା ପଛରେ କ୍ରାଇମ୍ର ମୋଟିଭ୍ କ'ଣ ରହିଛି ବା ହତ୍ୟାକାଣ୍ଡର କାରଣ ପଛରେ କାରଣ କ'ଣ ରହିଛି, ତାହା ହୁଏତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଅସମୟରେ ଦୁଇଟି ଅମୂଲ୍ୟ ଜୀବନଦୀପ ଲିଭିଗଲା, ତାହା ହିଁ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।